ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚ୍ୟାନେଲରେ ବହୁତ କମେଣ୍ଟ କରିଲେଣି ଯେ ଭାଇ, ଆପଣ ଗୋଟେ ମଞ୍ଜିର ଭିଡ଼ିଓ ଆଣନ୍ତୁ। ତ ସେଇଥିପାଇଁ ମୁଁ ଆଜି ବାଲେଶ୍ୱର ଜିଲ୍ଲାର ମଞ୍ଜି ୟୁନିଟ୍ରେ ଆସିକି ପହଞ୍ଚିଛି, ଯିଏକି ପାଖାପାଖି 20 ବର୍ଷ ହେବ ଏଇ ମଞ୍ଜି ଉତ୍ପାଦନ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିହ୍ନା ପରିଚିତ ବା ଓଡ଼ିଶାରେ ଜଣେ ସଫଳ ମଞ୍ଜି ଉତ୍ପାଦନ କରୁଥିବା ବ୍ୟକ୍ତି ବାଦଲ କୁମାର ପାତ୍ର। ବାଦଲ ବାବୁକୁ ନମସ୍କାର, ଆମ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ବାଦଲ ବାବୁ, ମଞ୍ଜି କେତେ ଦିନ ହେବ ମଞ୍ଜି ତିଆରି କଲେ?
ମଞ୍ଜି ମୁଁ ତିଆରି କଲିଣି ଆଜି ପାଖାପାଖି 20 ବର୍ଷ ହେବ। ମଞ୍ଜି ତିଆରି ଚାଲିଛି ବାଲେଶ୍ୱରରେ, ପ୍ଲସ୍ ଏଠି ବାଲିଆପାଳରେ 2-3 ବର୍ଷ ହେବ ଆରମ୍ଭ କଲି।
ଆଚ୍ଛା ବାଦଲ ବାବୁ, ଆପଣ ସର୍ବପ୍ରଥମେ ଯେଉଁ ମଞ୍ଜି ତିଆରି କରିବାର ପ୍ରେରଣାଟା କେଉଁଠୁ ପାଇଥିଲେ?
ମୁଁ ପ୍ରେରଣାଟା ପାଇଥିଲି, ମୁଁ ରାଉରକେଲାରେ ଚାକିରି କରୁଥିବା ସମୟରେ ସେଇଠି ଗୋଟେ ଫାର୍ମକୁ ଯାଇଥିଲି। ସେ ଫାର୍ମରେ ଛତୁ ଦେଖିଥିଲି ଏବଂ ବହୁତ ଇମ୍ପ୍ରେସ୍ ହେଇଥିଲି। ସେଇଠୁ ହିଁ ମୁଁ ଆରମ୍ଭ କରିଥିଲି ଛତୁ ମଞ୍ଜି ଏବଂ ଛତୁ ଚାଷ।
ତ ଆପଣ ପ୍ରତ୍ୟେକ ଦିନ କେତେ ମଞ୍ଜି ପ୍ରଡକ୍ସନ୍ କରୁଛନ୍ତି, ମାନେ ମଞ୍ଜି ତିଆରି କରୁଛନ୍ତି?
ମଞ୍ଜି ପ୍ରଡକ୍ସନ୍ ଆଗରୁ ଟିକେ ଅଧିକା ହେଉଥିଲା। ପ୍ରତ୍ୟେକ ଦିନ ଆମର 2500ରୁ 3000 ପିସ୍ ପ୍ରଡକ୍ସନ୍ ହେଉଥିଲା ବାଲେଶ୍ୱରରେ। ଏ ଲକଡାଉନ୍ ପାଖରୁ ଟିକେ ଡାଉନ୍ ହେଇଯାଇଛି। ବର୍ତ୍ତମାନ ଏଇ 1500ରୁ 2000 ଭିତରେ।
ତ ବର୍ତ୍ତମାନ ବି ଆପଣଙ୍କର ଦୁଇଟି ୟୁନିଟ୍ରେ ମଞ୍ଜି ତିଆରି ଚାଲିଛି?
ତିଆରି ଚାଲିଛି।
ତ ଏଇ ମଞ୍ଜି ତିଆରି କରିବା ସହିତ ଆପଣ ମଧ୍ୟ କିଛି ପିଲାଙ୍କୁ ବି ମଧ୍ୟ ଇନକମ୍ର ସୋର୍ସ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ପିଲାମାନଙ୍କୁ, ଯେଉଁମାନେ କି ବେକାର ଘରେ ବସୁଥିଲେ, ତାଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ତ ବାଦଲ ବାବୁ, ଆମେ ଜାଣିବା ଯେ ଆପଣଙ୍କ ପାଖରୁ ଯଦି କୌଣସି ଚାଷୀ ଭାଇ ମଞ୍ଜି ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଲୋକେସନଟା ଟିକେ ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ।
ଲୋକେସନ୍ ହେଉଛି ବାଲେଶ୍ୱର ଅର୍ଡ଼ର ବଜାର, ସେଠି ଗୋଟେ ଚାଲିଛି। ଆଉ ଗୋଟେ ହେଉଛି ବାଲିଆପାଳ ଦେଭୁକ ପଞ୍ଚାୟତରେ, ଠିକ୍ ଦେଭୁକ ଛକ 300 ମିଟର ଭିତରେ।
ଆଚ୍ଛା, ଯଦି କୌଣସି ଚାଷୀ ଭାଇ ଆପଣଙ୍କର ନମ୍ବର ମାଗୁଛନ୍ତି, ତ ଆପଣ ନମ୍ବରଟି ଦେଇପାରିବେ?
ଆଜ୍ଞା।
ତ ଭାଇମାନେ, ମୁଁ ସ୍କ୍ରିନ୍ରେ ବାଦଲ ବାବୁଙ୍କ ନମ୍ବରଟି ଚଲେଇଦେବି। ତ ସେଇ ନମ୍ବରରେ ଆପଣ ବାଦଲ ବାବୁଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଇକି ମଞ୍ଜି ନେଇପାରିବେ। ଯଦି ଆମର ବାଲେଶ୍ୱର ଜିଲ୍ଲାରୁ ବାହାର ଜିଲ୍ଲାର କୌଣସି ମଞ୍ଜି ଚାଷୀ ଭାଇ ମଞ୍ଜି ନେବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ପଠାଇ ପାରିବେ?
ହଁ, ପାଖାପାଖି ଜିଲ୍ଲା, ମାନେ ଆମ ଜିଲ୍ଲାର ପାଖାପାଖି ଜିଲ୍ଲା ଗୁଡ଼ିକୁ ପଠେଇ ହେବ। ଅତି ଦୂର ହେଲା ବେଳକୁ ଲଗେଜ ଚାର୍ଜ ପଡ଼ିଯିବ। ଯଦି ବି ସେମାନେ ଚାହାନ୍ତି, ତାହେଲେ ପାଖାପାଖି ୟୁନିଟ୍ ମାନଙ୍କ ସହିତ ଯୋଗାଯୋଗ କରିଦେଇପାରିବେ।
ତ ବର୍ତ୍ତମାନ ଆପଣ କେଉଁ କେଉଁ ଏରିଆକୁ ମଞ୍ଜି ରପ୍ତାନି କରୁଛନ୍ତି?
ବର୍ତ୍ତମାନ ଚାଲିଛି ଆମର ବାଲେଶ୍ୱର ଜିଲ୍ଲାରେ ଚାଲିଛି, ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି, ଭଦ୍ରକ ଜିଲ୍ଲାକୁ ବି ଯାଉଛୁ। ଏ ପାଖାପାଖି ତିନିଟା ଜିଲ୍ଲାରେ ବେଶୀ ଚାଲିଛି। ପ୍ଲସ୍ ପାଖାପାଖି ଆମର ବର୍ଡ଼ର ସାଇଡ଼୍ରେ ୱେଷ୍ଟ ବେଙ୍ଗଲରେ ଚାଲିଛି, ଆପଣଙ୍କର ଦୁଇ ତିନିଟା ଜିଲ୍ଲାରେ ଚାଲିଛି।
ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବାଦଲ ବାବୁଙ୍କର ମଞ୍ଜି ସୁନ୍ଦର ମଞ୍ଜି, ସେ ବହୁତ ଭଲ ମଞ୍ଜି ତିଆରି କରନ୍ତି। ତ ଆପଣମାନେ ବି ବାଦଲ ବାବୁଙ୍କ ମଞ୍ଜି ନେଇକି ଆପଣମାନେ ଭଲ ଛତୁ ଉତ୍ପାଦନ କରିପାରିବେ। ତେବେ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ କି ଚାଷ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ମୁଁ ନେଇକି ଆସିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।